ସାରା ଓଡ଼ିଆ ଜାତି କୁକୁର।
ଦଲାଲି ଫେଲ୍ ମାରିବାରୁ ବିନ୍ଧୁଛି ଚଙ୍ଗୁମଙ୍ଗୁଙ୍କ ମୁଣ୍ଡ। ସତ କହିବାରୁ ବିଜେପି IT cell ଉପରେ ରାଗ ତମତମ। ନିଜକୁ ଘଣ୍ଟ ଘୋଡ଼ାଇବାକୁ ଓଡ଼ିଶାବାସୀଙ୍କୁ କହିଲେ କୁକୁର। ଚର ବାଉଳିରେ ତାଟିଆ କାମୁଡ଼ୁଛନ୍ତି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ସୁଧାଂଶୁ ପାତ୍ର ଏବଂ ସୁନୀଲ ଜେନା। ବିଜେପି IT cell ଉପରେ ରାଗ ସୁଝାଇବାକୁ ଯାଇ ବିଜେଡିର ବରିଷ୍ଠ ନେତା ଏବଂ ଓଡ଼ିଶାବାସୀଙ୍କୁ କୁକୁର କହିଛନ୍ତି ସୁଧାଂଶୁ ପାତ୍ର।
ସାରା ଓଡ଼ିଆ ଜାତି କୁକୁର।
ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ନୟାଗଡ଼ ବିଧାୟକ ଅରୁଣ ସାହୁ, ମାନସ ମଙ୍ଗରାଜ, ସଞ୍ଜୟ ଦାସ ବର୍ମା, ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ପ୍ରଶାନ୍ତ ମୁଦୁଲି, ପ୍ରୀତିରଞ୍ଜନ ଘଡ଼ାଇଙ୍କ ପରି ବରିଷ୍ଠ ନେତାକୁ ପାଣ୍ଡିଆନଙ୍କ କୁକୁର ବୋଲି କହିବାକୁ ଟିକେ ହେଲେ ବି ପଛେଇ ନାହାନ୍ତି ସୁଧାଂଶୁ। ଏପରିକି ଓଡ଼ିଶାବାସୀ ତାମିଲ ଅଫିସର ପାଣ୍ଡିଆନଙ୍କ କୁକୁର ଏବଂ ଭୋକିବା ଛଡ଼ା ସେମାନଙ୍କର କିଛି କାମ ନାହିଁ ବୋଲି ଖୋଲାଖୋଲି କହୁଛନ୍ତି ସାମ୍ବାଦିକ ଖୋଳପା ପିନ୍ଧି ଦଲାଲି କରୁଥିବା ଏଇ ଚଙ୍ଗୁ ମଙ୍ଗୁ।
ସମସ୍ତେ ଜଣେ ଜଣେ କୁତ୍ତା, କୁକୁର, କାହାରି ସାହସ ନାହିଁ, କେବଳ ଭୁକିବା ଛଡ଼ା କିଛି ଜାଣି।
ଏମିତିକି ସେ କହୁଛନ୍ତି, ଆମେ ଯଦି କଥାରେ କହି କୁକୁର ହେଲୁ, ତେବେ ଯେଉଁମାନେ ପାଣ୍ଡିଆନଙ୍କ ସହ କାମ କରୁଛନ୍ତି, ତାଙ୍କୁ ଫୁଲ ତୋଡ଼ା ଦେଉଛନ୍ତି, ସଲାମ କରୁଛନ୍ତି, ସେମାନେ ବି କୁକୁର। ଅର୍ଥାତ୍ ସେମାନେ ସାରା ଓଡ଼ିଶାବାସୀଙ୍କ ଭାବନା ସହ ଖେଳିବାକୁ ପଛାଉନାହାନ୍ତି। 4.5 କୋଟି ଓଡ଼ିଆଙ୍କୁ ଅସମ୍ମାନିତ କରି ଓଡ଼ିଶା ଅନ୍ୟର ଦାସ, ଏ କଥାକୁ କଳେ ବଳେ କୌଶଳେ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ସତ କହିବାକୁ ଗଲେ ଯେଉଁ ଥାଳିରେ ଖାଆନ୍ତି, ସେହି ଥାଳିରେ ମଇଳା କରିବାର ଅଭ୍ୟାସ ତାଙ୍କର ଅଛି। ଯେତେ ଦିନ ଯାଏଁ ପାଉଥିଲେ ଗୁଣ ଗାଉଥିବେ ଏବଂ ଯେଉଁଦିନ ପାଇବା ବନ୍ଦ ହୋଇଯିବ, ସେବେଠାରୁ ବିଳିବିଳେଇ ହେବେ। ଏହାକୁ ସାଧାରଣରେ ମାନସିକ ବିକୃତି ବୋଲି କୁହାଯାଏ। ଧଳା ପରଦା ଘୋଡ଼ାଇ ହୋଇ କଳା କାରନାମା କରୁଥିବା ଚଙ୍ଗୁ ମଙ୍ଗୁକୁ ଓଡ଼ିଶାବାସୀ ଉଚିତ ଜବାବ ଦେବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।